ଆପଣ ଯାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ସେ ମଣିଷ ଯଦି ଆପଣଙ୍କୁ ଭୁଲିଯାଏ, ଆପଣଙ୍କ ଠାରୁ ଦୂରେଇ ଯାଏ କିମ୍ବା ରିଲେସନସିପରେ ରହିବାକୁ ଚାହେଁନି, ସେତେବେଳେ ଆପଣ କ'ଣ କରିବେ? ଏପରି ସିଚୁଏସନରେ ଆପଣଙ୍କୁ କ'ଣ କରିବା ଦରକାର? ଏମିତି କ'ଣ କଲେ ସେ ମଣିଷ ଫେରିଆସିବ? ଚାଲନ୍ତୁ ଆଜି ଭିଡିଓରେ ସେ ବିଷୟରେ ଡିଟେଲ୍ସରେ ଜାଣିବା। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ପ୍ରଥମ କାମ ଯାହା ଆପଣଙ୍କୁ କରିବା ଦରକାର ସେ ହେଉଛି ତାକୁ ପାଇବାକୁ ଚାହୁଁଥିଲେ ତାକୁ ଭୁଲିଯିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ଏହା କରନ୍ତୁ। ଆପଣଙ୍କୁ ଯଦି କେହି ଭୁଲି ଯାଇଛି, ମନେ ରଖିବାକୁ ଚାହୁଁନି, ଦୂରେଇ ଯାଇଛି, ତ ଯେତେ ଶୀଘ୍ର ପାରନ୍ତି ସେ ମଣିଷକୁ ନିଜ ମନରୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଏ କାମ କରିବା ଏତେ ସହଜ ନହେଲେ ବି ତା ବିନା ବଞ୍ଚିବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ତାକୁ ପାଇବାକୁ ଚାହୁଁଥିଲେ ତାକୁ ଭୁଲି ଯିବାକୁ ପଡ଼ିବ। କେବେ ବି ଭାବନ୍ତୁନି ତାକୁ ଯେତେ ଅଧିକ ମନେ ପକାଇବେ ତାର ଆପଣ ସେତେ ମନେ ପଡ଼ିବେ ଓ ସେ ମଣିଷ ଫେରି ଆସିବ। ସାଇକୋଲୋଜି କହୁଛି ଆପଣ ତାକୁ ଯେତେ ଶୀଘ୍ର ଭୁଲିବେ ସେ ମଣିଷ ଆପଣଙ୍କୁ ସେତେ ଶୀଘ୍ର ମନେ ପକାଇବ ଓ ଆପଣଙ୍କୁ ଆପ୍ରୋଚ କରିବ। ଏହା କିପରି ସମ୍ଭବ, ଚାଲନ୍ତୁ ସେକେଣ୍ଡ ପଏଣ୍ଟରେ ବୁଝିବାକୁ ଚେଷ୍ଟା କରିବା। ସବୁବେଳେ ମନେ ରଖନ୍ତୁ, ଯାହାକୁ ଭୁଲି ପାରିବେନି ତାକୁ ଆଉ ଥରେ ପାଇବା କଥା ବି ମନରୁ ପୋଛି ଦିଅନ୍ତୁ। ପଏଣ୍ଟ ନମ୍ବର 2, ସେ ମଣିଷର ସ୍ଥାନକୁ ଅନ୍ୟ କାହାକୁ ଦେଇଦିଅନ୍ତୁ। ଅର୍ଥାତ୍ ତାକୁ ଦେଖାନ୍ତୁ ଯେ ତୁ ଦୂରେଇ ଯିବା ପରେ ତୋ ସ୍ଥାନକୁ ଅନ୍ୟ କେହି ନେଇଯିବାକୁ ବସିଛି କିମ୍ବା ନେଇଯାଇଛି। ଏ କଥାଟା ତାକୁ ବହୁତ ବାଧିବ, ସେ ମନେ ମନେ ଇନସଲ୍ଟ ହେବ। ଆପଣ ତାକୁ ଦେଖାଇବା ପାଇଁ ହୁଏତ ମିଛରେ ନାଟକ କରିପାରନ୍ତି କିମ୍ବା ସତରେ କରନ୍ତି। ଏହାର ପ୍ରଭାବ ତା ମାଇଣ୍ଡ ଉପରେ ନିଶ୍ଚିତ ପଡ଼ିବ। ଯଦି ଏପରି କରିବେ ନା, ସେ ମଣିଷ ତା ସ୍ଥାନକୁ ହରାଇବାକୁ ଚାହିଁବନି, ବରଂ ସୁରକ୍ଷିତ କରିବା କଥା ଚିନ୍ତା କରିବ। ଆମ ଦିମାଗ ଆମ ଇନସଲ୍ଟକୁ ବରଦାସ୍ତ କରିପାରେନି। ଆମ ଅଧିକାରକୁ ଯଦି ଅନ୍ୟ କେହି ନେଇଯାଏ ଆମକୁ ବହୁତ ଖରାପ ଲାଗେ, କାହିଁକି ନା କୌଣସି ସିଚୁଏସନରେ ଆମେ ଆମର ଅପମାନକୁ ସହିପାରେନି। ସେଥିପାଇଁ ଆପଣ ତା ସାମ୍ନାରେ ମନ ଦୁଃଖ ନ କରି ତା ସ୍ଥାନକୁ ଅନ୍ୟ କାହାକୁ ଦେଉଛନ୍ତି ବୋଲି ଯଦି ତାକୁ ଦେଖେଇବେ ନା, ଏହା ଏକ ଇନସଲ୍ଟ ଫର୍ମରେ ତା ମାଇଣ୍ଡକୁ ଚାଲିଯିବ। ଆପଣ ଭାବୁଥିବେ ସେ ମଣିଷ ମୋ ସହିତ ରହିବାକୁ ଚାହୁଁନି, ତାକୁ କାହିଁକି ଖରାପ ଲାଗିବ, ସେ ମୋତେ କାହିଁକି ଆପ୍ରୋଚ କରିବ, ସେ ତ ତା ନିଜ ଇଚ୍ଛାରେ ଯାଇଛି। ଦେଖନ୍ତୁ, ଆମ ଦିମାଗ ବେଳେବେଳେ ଏପରି କାମ କରିଥାଏ ଯାହା ଆମକୁ ଜଣା ବି ପଡ଼ିନଥାଏ। ଆମ ଦିମାଗ ଆମ ଡିସିସନକୁ କିପରି ତରିକାରେ ବଦଳାଏ ଆମେ ଜାଣିପାରେନି। ସେଥିପାଇଁ ତା ଦିମାଗ ତା ଅଜାଣତରେ ତା ସ୍ଥାନକୁ ସୁରକ୍ଷିତ କରିବା ପାଇଁ ତାକୁ ବାଧ୍ୟ କରିବ। ତାର ଭୟ ହେବ, ତାକୁ ଲାଗିବ ତା ସ୍ଥାନକୁ ଅନ୍ୟ କେହି ନେଇଯିବନି ତ। ସେ ଚେଷ୍ଟା କଲେ ବି ନିଜକୁ ରୋକିପାରିବନି, ବରଂ ଆପଣଙ୍କ ପାଖକୁ ଫେରି ଆସିବାକୁ ଚାହିଁବ। ତେଣୁ ଏହାର ଅର୍ଥ ଏ ପଏଣ୍ଟକୁ ଯଦି ବ୍ୟବହାର କରିବେ, ସେ ମଣିଷ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ ଚେଷ୍ଟା କଲେ ବି ନିଜକୁ କୌଣସି ପରିସ୍ଥିତିରେ ରୋକିପାରିବନି। ପଏଣ୍ଟ ନମ୍ବର 3, କେହି ମଣିଷ ତା ପାର୍ଟନର ଠାରୁ ଯେତେବେଳେ ଦୂରେଇ ଯାଏ, ତାକୁ ଭୁଲିଯାଏ କିମ୍ବା ତାକୁ ଛାଡ଼ି ଚାଲିଯାଏ, ସେତେବେଳେ ତା ପାର୍ଟନର ତାକୁ ମନେ ପକାଇ ବହୁତ କାନ୍ଦେ, ତା ପୁରୁଣା କଥାକୁ ଭୁଲି ପାରେନି। ଏହାଦ୍ୱାରା ସେ ଡିପ୍ରେସ୍ଡ ହୋଇଯାଏ। ତା ଭଲ ପାଇବାରେ ଏତେ ଅନ୍ଧ ହୋଇ ଯାଇଥାଏ ଯେ ନିଜ ଲାଇଫକୁ ଧୀରେ ଧୀରେ ନଷ୍ଟ କରିବାରେ ଲାଗିଯାଏ। ସେ ଜାଣିପାରେନି ଯେ ତାକୁ ପାଇବା ପାଇଁ ତା ପାଖରେ ଆଉ ଗୋଟିଏ ରାସ୍ତା ଅଛି। ସେ କାମ ହେଉଛି ତା ଉପରେ ଆଉ ଆଶା ନ ରଖି ତାକୁ ଭୁଲି ଯିବାକୁ ପଡ଼ିବ, କାହିଁକି ନା ଯିଏ ଯିବାର ଥିଲା ସେ ଚାଲିଗଲା। ଯଦି ଭାଗ୍ୟରେ ଥିବ ଦିନେ ନା ଦିନେ ନିଶ୍ଚିତ ଫେରିଆସିବ। ତେଣୁ ଆମର ବର୍ତ୍ତମାନ କାମ ହେଉଛି ନିଜ ଉପରେ ଧ୍ୟାନ ଦେବା, ନିଜ କ୍ୟାରିୟର କଥା ଚିନ୍ତା କରିବା, ଜବ୍ ପାଇଁ ଚେଷ୍ଟା କରିବା, ନିଜ ବେଶ ପୋଷାକ ଓ ଶରୀରର ଯତ୍ନ ନେଇ ତାକୁ ଆଉ ଟିକେ ସୁନ୍ଦର କରିବାକୁ ଚେଷ୍ଟା କରିବା। ଏ ଦୁଇଟି କାମ ଭିତରୁ ଆପଣ ପ୍ରଥମ କାମକୁ ଯଦି କରିବେ, ଆପଣଙ୍କ ଲାଇଫ ନଷ୍ଟ ହୋଇଯିବ। ଯଦି ଦ୍ୱିତୀୟ କାମକୁ ବାଛିବେ ନା, ଆପଣଙ୍କ ଲାଇଫ ସୁନ୍ଦର ଭାବରେ ଗଢ଼ି ଉଠିବ। ଧରନ୍ତୁ ଆପଣ ପ୍ରଥମ ପଏଣ୍ଟକୁ ବାଛିଲେ, ତାକୁ ମନେ ପକାଇ କାନ୍ଦିବାକୁ ଲାଗିଲେ, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଜୀବନ ଦୁଃଖପୂର୍ଣ୍ଣ ହୋଇଯିବ। ଆପଣଙ୍କ ଲାଇଫ ଯେତେବେଳେ ବର୍ବାଦ ହୋଇଯିବ, ସେତେବେଳେ କେହି ବି ମଣିଷ ଆପଣଙ୍କ ପାଖକୁ ଆସିବେନି। ଆପଣଙ୍କ ପାଖରେ ଆଉ କ'ଣ ଥିବ ଯେ ସେ ମଣିଷ ଆସିବ? ଆପଣ ଯଦି ଏ ସେକେଣ୍ଡ ରାସ୍ତାକୁ ବାଛିବେ ନା, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ସେ ମଣିଷ ଆପଣଙ୍କ ଲାଇଫକୁ ପୁଣି ଥରେ ଫେରିଆସିବ।